ପବ୍ଲିକ ଚିପା ଚିପି ଘେଣା ଘେରି ହେଇକି ଭିଡ଼ା ଭିଡ଼ି ହେଇକି ଭିଡ଼ିବେ, ସେଥିରେ ପୁଣ୍ୟ ଅଛି। ଇଜିଲି ଯାଇ ଭିଡ଼ିଦେବା, ସେଥିରେ ପୁଣ୍ୟ ନାହିଁ। ଜଗନ୍ନାଥ ଦେଖେଇଦେଲେ ତ୍ରୁଟି ରହୁଛି, ସୁଧାର। ସେଇଥିପାଇଁ ସେ ବସି ସିଂହଦ୍ୱାର ପାଖେ ବସିଲେ, ଉଠିଲେନି। ତାପରେ ସମସ୍ତ ହରିବୋଲ ହୁଳହୁଳି କଲା ପରେ ପ୍ରଭୁ ବାହାରିଲେ। ହାତ ଯୋଡ଼ି ଡାକି ଆମେ କରିଚାଲିଥାଉ। ଏଥର ବି ସେଇଆ ହେଇଛି, ଲେଟ୍ ହେଲେ ମଧ୍ୟ ସେଇଆ ହେଇଛି। କାହାର ଦୋଷ ନାହିଁ, ଦୋଷ ହଉଛି କେବଳ ନରେନ୍ଦ୍ର ମୋଦିଙ୍କର। ଯୋଉଠି 20-25 ଲକ୍ଷ ଲୋକ, ସମୁଦ୍ରକୁ ମିଶେଇ ଦେଲେ 25 ଲକ୍ଷ ଲୋକ, ତା ଭିତରେ ଚୋରି ହବନି? ଏସବୁ ହବ, ମୃତ୍ୟୁ ବି ହବ। ତିନି ଜଣ ଯୋଉ ମଲେ ସ୍ୱର୍ଗକୁ ଗଲେ। କଥାରେ ରହିଛି ଯେ ତାଙ୍କ ଯାତ୍ରାକୁ ଆସି ମଲ, ତମେ ସ୍ୱର୍ଗକୁ ଯିବ। ଶୁଣ, ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଯାଏ, ଗୁଣ୍ଡିଚାରେ ପହଣ୍ଡିରେ ଯୋଗ ଦିଏ, ତିନି ରଥ ଭିଡ଼ିଲେ ଆସେ, ଯେତେ କଷ୍ଟ ହଉ ଯାହା ହଉ।
ଆପଣ ଅନୁଭୂତି କେମିତି ଥାଏ ପୁରୀରେ?
ମୋର ଅନୁଭୂତି ବଢ଼ିଆ। 71 ବର୍ଷ ହେଲା ଯାଉଛି, ମୋତେ ଜଣା ପଡ଼େନି ପୁରୀ ରଥ ଦିନ ଭୋକ, ଜଣା ପଡ଼େନି ପରିଶ୍ରମ, ଜଣା ପଡ଼େ ଏକମାତ୍ର ସବୁ ସେବାୟତକୁ, ମହାରଣାଠୁ, ଭୋଇଠୁ, ପାଇକଠୁ, ଯେତେ ପ୍ରକାରର ବ୍ରାହ୍ମଣ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କୁ ଧରି କେମିତି ରଥ ସୁନ୍ଦରରେ ଚାଲିବ, କେମିତି ଚାର ଖୋଲା ହବ, କେମିତି ରାଜା ଯିବେ ଛେରା ପହଁରା କରିବେ, ଆଉ ଶଙ୍କରାଚାର୍ଯ୍ୟ ଯିବେ, ଘୋଡ଼ା ବନ୍ଧା ହବ, ଖରଡ଼ା ଯୋଉଟା ବ୍ରେକ୍ ଉଠିବ, ଭିଡ଼ା ହବ, ଡାଉକ ଗୀତ ଗାଇବ। ମୁଁ ଗୋଡ଼େଇଥାଏ, ସମସ୍ତଙ୍କ ହାତ ଯୋଡ଼ି ଡାକୁଥାଏ, ଏ ପ୍ରଭୁ ସୁନ୍ଦର ଭାବେ ଯାଆନ୍ତୁ, ସୁନ୍ଦର ଭାବେ ଆସନ୍ତୁ। ଯେତେବେଳେ କିଛି ପାପ ହୁଏ, ନରେନ୍ଦ୍ର ମୋଦି ପାଇଁ ଘୋର ପାପ ବଢ଼ିଯାଇଛି ଇଣ୍ଡିଆରେ, ସେ ସେଥିପାଇଁ ବିଶ୍ୱବାସୀକି ଜଣାଇଲେ। ଏକ ମୋହନ ମାଝୀ ବହୁ ମିଟିଂ କରିଛନ୍ତି, ଲ ମିନିଷ୍ଟର କରିଛନ୍ତି, ଡିଜି କରିଛନ୍ତି, ଚିଫ ସେକ୍ରେଟାରୀ କରିଛନ୍ତି, ପ୍ରିପାରେସନ ମିଟିଂ। ଆଉ ଯିଏ ଅଛନ୍ତି ଆମର କମିଶନର ପାଢ଼ୀ, ଚମତ୍କାର ଲୋକ, ସମସ୍ତଙ୍କ ସହିତ ମିଶିକିରି ସେ ହାତ ମିଳେଇ ଡାକିକି ସମସ୍ତଙ୍କୁ ଖରଡ଼ାଠୁ ନିଜେ ଧରି ପକଉଥାନ୍ତି, ଚାରା ବି ନିଜେ ଧରି ପକଉଥାନ୍ତି। କଲେକ୍ଟରଟା ବଢ଼ିଆ ଟୋକାଟେ, ପୁରା ବୁଲେଇ କାମ କରୁଥାଏ। ଆମର ଯେଉଁ ଅଛନ୍ତି ଆଇଜି ଇନଚାର୍ଜ, 20 ବର୍ଷ ହେଲାଣି ସେ ମୋତେ ବି ଦେଖୁଛନ୍ତି, ଇଏ 15 ବର୍ଷ ଦେଖୁଛନ୍ତି। ଆମେ ସବୁ ୱାର୍କର ଜଗନ୍ନାଥଙ୍କ ରଥ ପାଖରେ।
ଲବଣଗିରି।
ପ୍ରିୟଦର୍ଶୀ ଯୋଉ ଆଇଜି ଚାର୍ଜ, ଆମେ ସବୁ ୱାର୍କର। ସେ 20 ବର୍ଷ ହେଲା, ଏ ପାଢ଼ୀକୁ 15 ବର୍ଷ ହେଲା ଦେଖୁଛନ୍ତି, ଆମେ ତାଙ୍କରି ଗୋଟେ ୱାର୍କର। ଠାକୁରଙ୍କ ନୀତି କେମିତି ସରିବ ଠିକ ଭାବେ, କେମିତି ରଥ ଭିଡ଼ା ହବ, ଆମର କାମ। ସମସ୍ତଙ୍କୁ ହାତ ଯୋଡ଼ି ଡାକି ଆମେ କରିଚାଲିଥାଉ। ଏଥର ବି ସେଇଆ ହେଇଛି, ଲେଟ୍ ହେଲେ ମଧ୍ୟ ସେଇଆ ହେଇଛି। କାହାର ଦୋଷ ନାହିଁ, ଦୋଷ ହଉଛି କେବଳ ନରେନ୍ଦ୍ର ମୋଦିଙ୍କର। ରାଜନୀତିରେ କିଛି କରିବା ଆବଶ୍ୟକ ନାହିଁ, ସରିଲାଣି ସେ କେସ୍। କିନ୍ତୁ ଜଗନ୍ନାଥ ମୋହନ ମାଝୀକୁ ୱାର୍ଣ୍ଣିଂ ଦେଲେ, ମୋହନ ବାବୁ, ତମେ ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, କିନ୍ତୁ ଶାସନ ଟିକେ କଡ଼ାକଡ଼ି ହୁଅ। ୱାର୍ଣ୍ଣିଂ ତାକୁ ଦେଇଛନ୍ତି। କାହିଁକି ମୁଁ କହୁଛି, ମୁଁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଗଲିଣି। କ୍ଲାସ୍ ସେଭେନ୍ଥ ବେଳୁ ଏଭ୍ରି ଇୟର ମହାବାତ୍ୟା 99 ଯାଇଛି, 82 ମସିହା ବନ୍ୟାରେ ଯାଇଛି, କୋଭିଡ଼ରେ ଯାଇଛି, ସବୁବେଳେ ଡୋରି ଲାଗିଛି, ମୁଁ ଯାଇ ସବୁବେଳେ ସେବା ଟିକେ କରେ, ଅନ୍ତରରୁ ସେବା କରେ। ଏବଂ ସେଦିନ ମୁଁ ଯାହା ସବୁ ଘଟିଛି, ପ୍ରଥମ କଥା ହେଉଛି ଦେବସ୍ନାନ ପୂର୍ଣ୍ଣମୀ ଦିନ ଦୀପ ଲିଭିବା ଗୋଟେ ୱାର୍ଣ୍ଣିଂ ମୋହନ ବାବୁ ସରକାର। ଦ୍ୱିତୀୟ ଦିନ ଟାହିଆ ଖସିବା ପହଣ୍ଡି ବିଜେରେ ଦ୍ୱିତୀୟ ୱାର୍ଣ୍ଣିଂ। ତୃତୀୟ ସିଂହଦ୍ୱାରେ ଠାକୁର ରହିଯିବା, ସେ ସେମିତି କିଛି ଦେଖିଲେ ରହିଯିବେ, ଜମା ଉଠିବେନି। ନନ୍ଦିନୀ ଦେବୀଙ୍କ ବେଳେ 8 ଘଣ୍ଟା, 3 ଘଣ୍ଟା ଜାନକୀ ପଟ୍ଟନାୟକ ବେଳେ, ଆଙ୍କର ହେଲା 2 ଘଣ୍ଟା। 12ଟା ସୁଦ୍ଧା ଆମର ପହଣ୍ଡି ସରିବା କଥା, 3:30, 4ଟା ହେଇଗଲା। ଜଗନ୍ନାଥ ରଥ ଭିଡ଼ିଲା ବେଳକୁ 7ଟା, 7:30। ଯାହା ହଉ ଭିଡ଼ା ହେଇଛନ୍ତି। ପୋଲିସ ଆରେଞ୍ଜମେଣ୍ଟ ଟିକେ ଅତ୍ୟଧିକ ହେଇଗଲା, କର୍ଡନ ଚାରେ ଏତେ କରିବା ଆବଶ୍ୟକ ନାହିଁ, କାରଣ ଏଇଟା ପବ୍ଲିକ ଠାକୁର। ପବ୍ଲିକ ଚିପା ଚିପି ଘେଣା ଘେରି ହେଇକି ଭିଡ଼ା ଭିଡ଼ି ହେଇକି ଭିଡ଼ିବେ, ସେଥିରେ ପୁଣ୍ୟ ଅଛି। ଇଜିଲି ଯାଇ ଭିଡ଼ିଦେବା, ସେଥିରେ ପୁଣ୍ୟ ନାହିଁ। ତେଣୁ ଲୋକ ଜାମ୍ ହେବେ। ଏ ଜଗନ୍ନାଥଙ୍କର ରଥ ସାରା ବିଶ୍ୱ ଅନେଇଛନ୍ତି। ଠିକ୍ ଯେମିତି ଆମର 3ରୁ 4 ଘୋଷଣା ହେଇଥିଲା ରଥ ଭିଡ଼ିବା ପାଇଁ, ଡେରି ହେଲା, ଚାରିଆଡ଼ୁ ଫୋନ୍ ଆସୁଥାଏ ସେଇଠି।
କାହିଁ ଦିଅଁ ବାହାରିଲେନି, କାହିଁ ଦିଅଁ ରଥ ଭିଡ଼ା ଆରମ୍ଭ ହେଲାନି? କିନ୍ତୁ ଆମର ଯିଏ କମିଶନର ଅଛନ୍ତି, ଆମର Padhi chief commissioner administration, Jagannath temple administration, ତାଙ୍କୁ ଧନ୍ୟବାଦ। ମୁଁ ତାଙ୍କ ସହିତ 15 ବର୍ଷ ହେଲା କାମ କରୁଛି। ଜଣେ ବଢ଼ିଆ ୱାର୍କର, ଅନେଷ୍ଟ ଅଫିସର। ତଳ ଶ୍ରେଣୀୟ କର୍ମୀଠୁ ଆରମ୍ଭ କରି ଲେବରମାନଠୁ ଆରମ୍ଭ କରି ମହାରଣାଠୁ ବାମୁଣ ନିଯୋଗଠୁ ଦଇତାପତି ନିଯୋଗଠୁ ଯେତେ ପ୍ରକାର ନିଯୋଗଠୁ ଭୋଇ ନିଯୋଗଠୁ ସମସ୍ତଙ୍କୁ ଧରି ସେ କାମ କରନ୍ତି, ର ର କରନ୍ତି। ମୁଁ ଦେଖିଛି ଏଥର ବି ବଢ଼ିଆ କରିଛନ୍ତି।
ଟାହିଆ ଗଲା
ତୃତୀୟ ଦ୍ୱିତୀୟ କଲେକ୍ଟର ବଢ଼ିଆ କରିଛନ୍ତି। ଆଉ ପ୍ରିୟଦର୍ଶୀ ଯେ ଅଫିସର ଇନଚାର୍ଜ, ମାନେ ଯାତ୍ରାର ଆଇଜି ଡିଜି ପ୍ରିୟଦର୍ଶୀ ବହୁତ କାମ, ଅଲ୍ ଡିଜି ଫିଜି ବଢ଼ିଆ କାମ କରିଛନ୍ତି। ଚିଫ୍ ସେକ୍ରେଟାରୀ ଯାଇ ସୁପରଭିଜନ ବାରମ୍ବାର କରିଛନ୍ତି। ଇଏ 3 ମାସ ଭିତରେ ପ୍ରାୟ 20ଟା ପ୍ରିପାରେସନ୍ ମିଟିଂ ହେଇଛି, ସବୁ ହେଇଛି। ତା ଭିତରେ କିଛି ତ୍ରୁଟି ରହିଛି। ଜଗନ୍ନାଥ ଦେଖେଇଦେଲେ ତ୍ରୁଟି ରହୁଛି ସୁଧାର। ସେଇଥିପାଇଁ ସେ ବସି ସିଂହଦ୍ୱାର ପାଖେ ବସିଲେ, ଉଠିଲେନି। ତାପରେ ସମସ୍ତ ହରିବୋଲ ହୁଳହୁଳି କଲା ପରେ ପ୍ରଭୁ ବାହାରିଲେ। ଯାହା ହଉ ଲେଟ୍ ହଉ ବରଂ 3 ରଥ ଚାଲିଲା, ବିଶ୍ୱବାସୀ ଦେଖିଲେ ସବୁ। ରଜା ବି ଠିକ ସମୟରେ ଆସିଛନ୍ତି। ରଜା ମହୋଦୟ ଅନେଷ୍ଟ ରଜା, ଲକ୍ଷେ ରାଜାର ମଉଡ଼ମଣି ଦିବ୍ୟସିଂହ ଦେବ, ତାଙ୍କ ପାଦକୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ତାଙ୍କ ବାପା ମୁଣ୍ଡିଆ ମାରେ ଯେତେବେଳେ ଆସନ୍ତି ଛେରା ପହଁରା କରି। ଏଥର ବି ମାରିଛି। ଶଙ୍କରାଚାର୍ଯ୍ୟ ବି ଆସି କଲେ, ଅନ୍ୟାନ୍ୟ ନୀତି ବି ଠିକ ହେଲା। ଲକ୍ଷ୍ମୀ ଠିକ ଏପରେ ଆସି ଅଭିମାନରେ ଆସିକି ବୁଲିକି ଯାଇଥିଲେ। ସବୁ ମୁଁ ଦେଖିଛି, ସବୁ ସୁନ୍ଦର ଭାବେ ହେଇଛି। ନାଇଁ, ଏଗୁଡ଼ାକ ମୁଁ କେବେ ମୋ ଦୃଷ୍ଟିକି ଆସେନି। ମୁଁ ଠାକୁରଙ୍କ ପାଖେ ଥାଏ। ପାହନ ବିଜେ କେମିତି କରିବେ, କେମିତି ରଥ ଉପରକୁ ଯିବେ, ଛେରା ପହଁରା ସରିବ କେମିତି, ମାନେ ଚାରା ଖୋଲା ହବ, ଘୋଡ଼ା ବନ୍ଧା ହବ, ଯୋଉ ଖରଡ଼ା ଯୋଉଟା ବ୍ରେକ୍ ସେ କେମିତି ଉଠିବ, କେମିତି ଭିଡ଼ା ହବ। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ସବୁବେଳେ ଅନୁରୋଧ କରୁଥାଏ, ବସିକି ସେଇ କାମ କରେ।
ଶଙ୍କରାଚାର୍ଯ୍ୟ ଭେଟିଲେ?
ହଁ, ସମସ୍ତଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛି, ଏଙ୍କୁ ଭେଟିଛି, ସମସ୍ତଙ୍କୁ।
ଚୋରି ବଢିଯାଇଛି।
ନାଇଁ, ଭଲ। ଆଉ କ'ଣ?
ଚୋରି ପୁରା ବଢି
ବହୁତ ହେଇଛି। ଏତେ ଗହଳିରେ ଯୋଉଠି 20-25 ଲକ୍ଷ ଲୋକ, ସମୁଦ୍ରକୁ ମିଶେଇ ଦେଲେ 25 ଲକ୍ଷ ଲୋକ, ତା ଭିତରେ ଚୋରି ହବନି? ଏସବୁ ହବ, ମୃତ୍ୟୁ ବି ହବ। 3 ଜଣ ଯୋଉ ମଲେ ସ୍ୱର୍ଗକୁ ଗଲେ। କଥାରେ ରହିଛି ଯେ ତାଙ୍କ ଯାତ୍ରାକୁ ଆସି ମଲ ତମେ ସ୍ୱର୍ଗକୁ ଯିବ, ତା ଯାହା ଆମର ରହିଛି ପୌରାଣିକ ପ୍ରଥା। କିନ୍ତୁ ସେ ଯେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ତାଙ୍କୁ 20 ଲକ୍ଷ ଟଙ୍କା 60 ଲକ୍ଷ କ୍ଷତିପୂରଣ ଦିଆଯାଉ। 150ରୁ ଉର୍ଦ୍ଧ୍ୱ ମୁଁ ଡାକ୍ତରଖାନା ଯାଇକି ଦେଖିବା ପାଇଁ ଇଞ୍ଜୋର୍ଡ ହେଇଛନ୍ତି, ସରକାର ମାଗଣା ଟ୍ରିଟମେଣ୍ଟ କରନ୍ତୁ। ଏଭଳିଆ ଭୁଲ ଯେମିତି ନହେବ ତାକୁ ସଂଶୋଧନ କରନ୍ତୁ, ଭଲ ହେବ।